କୋଉ ପୁଲିସ ବାବୁ ପାନ ଖାଉଛନ୍ତି ତମେ ଦେଖେଇଲ ମତେ ଟିକେ। ନା ନାଇଁ, ପାନ ଗୁଟୁକା କୋଉ ପୁଲିସ ବାବୁ ଖାଆନ୍ତି ନା ଖାଉଛନ୍ତି? କ'ଣ ପାନ ପୁଡ଼ିଆ ଖାଆନ୍ତିନି ନା ଜମା? ଡ୍ୟୁଟିରେ ଥିଲାବେଳେ ଖାଉନାହାନ୍ତି, କିଏ କାହା ଘରେ ଥିଲେ ଖାଇବେ ନା ଆଉ ଡ୍ୟୁଟିରେ ଥିଲାବେଳେ ଖାଉଛନ୍ତି? ଖାଉଛନ୍ତି ଆଜ୍ଞା। କ'ଣ? ହଁ ବା, ଯୋଉ ଶ୍ରୀକ୍ଷେତ୍ରରେ ଇଏ ମଉସାଙ୍କର ପାନ ଚେକିଂ ହେଲା, ସେଇ ଶ୍ରୀକ୍ଷେତ୍ରରେ ପୁଲିସ ବାବୁ ଡ୍ୟୁଟି ଉପରେ ଥାଇକି, ମାନେ ଟ୍ରାଫିକ ପୋଷ୍ଟରେ ଥାଇକି କେମିତି ଗୁଟୁକାଟାକୁ ଖାଉଛନ୍ତି, କୋଉ ଟ୍ରିକରେ ଖାଉଛନ୍ତି, କୋଉ ଟ୍ରିକରେ ଧରୁଛନ୍ତି, ସେଇଟାକୁ ଟିକେ ନଜର କରନ୍ତୁ। ଆରେ ହଁ ତ, ଇଏ ବଡ଼ ଦାଣ୍ଡ ଭଳିଆ ନାଗୁଛି। ନାଗୁଛି କ'ଣ ବା, ଇଏ ପରା ଖୋଦ ବଡ଼ ଦାଣ୍ଡ। ହଁ, ବଡ଼ ଦାଣ୍ଡରେ ଇଏ ଟ୍ରାଫିକ ପୋଷ୍ଟ, ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୁଲିସ ସାରେ ତାଙ୍କ ଛାତିରେ କ୍ୟାମେରା ନାଗିଛି। କ୍ୟାମେରା ତ ନାଗିଛି, ଖାଉଛନ୍ତି କେମିତି? ଉପର ଅଫିସର କ'ଣ ଜାଣିପାରୁନାହାନ୍ତି? ଏ କ୍ୟାମେରା କ'ଣ ତାଙ୍କ ପାଇଁ ନାଗିଛି କି? କ୍ୟାମେରାଟା ପରା ଆପଣମାନଙ୍କ ପାଇଁ ନାଗିଛି। ଆପଣମାନେ ସିନା ଯେ ଯାହା ଭୁଲ କଲେ ହେ କ୍ୟାମେରାରେ କଏଦ ହେଇଯିବ। ପୁଲିସ ବାବୁ ଯଦି ଗୁଟୁକା ଖାଇବେ କ'ଣ ସେ କ୍ୟାମେରାରେ କଏଦ ହବ କି? ସାର୍ ଜାଣିଛନ୍ତି ବୋଲି ଦେଖନ୍ତୁ ଚିରିଲେ, ଆହା କି ସୁନ୍ଦର ଭାବରେ ଧରିଛନ୍ତି। ନା ଆମେ ଏତେ ସହଜେ ଖାଇଦେବେ ନା କ'ଣ? ବୋଧେ ସାର୍ ଜାଣିଲେଣି ଆପଣମାନଙ୍କ ଭିତରୁ କିଏ ତାଙ୍କ ଫଟୋ ଉଠଉଛି, ଇଏ ସତ କଥାକୁ ପଠେଇବ, ସେଇଥିପାଇଁ ସାର୍ ଟିକେ ଜାକିକିରି ରହିଗଲେ। ତଥାପି ଆପଣମାନେ ଏତେ ଜିଦିଆ, ତାକୁ ଛାଡ଼ିଲେନି, କୋଉ ବାଟେକେ ଗଳେଇକି ସାର୍ଙ୍କର ଫଟୋ ନେଇ ଆସିଲେ। ଯାହା ହଉ। ସାରେ ଆପଣ ଧରା ପଡ଼ିଗଲେଣି। ହଁ ମ, ଏମିତି ଯୋଉ କଥାବାର୍ତ୍ତା କରିବା, ଆମେ ଟିକେ ଡ୍ୟୁଟିରେ ରହୁଛୁ, ଗୁଟୁକା ଫୁଟୁକା ଖାଇବୁନି, କେତେ ସମୟ ଠିଆ ହେଇକି ରହିବୁ? ଆଉ ଟିକେ ନା ନାଇଁ, ଆପଣ ଗୁଟୁକା ଖାଆନ୍ତୁ, ଆମର ମନା ନାହିଁ ଯେ, ହେଲେ ଛେପ ଯୋଉ ପକେଇବେ କୋଉଠେଇ ପକେଇବେ, ସେ ଜାଗାଟା ଅସନା ହବ ନା ନାହିଁ? ଏତେ କଥା ଆମେ ଆଉ କହିପାରିବୁନି। ସଫେଇ କର୍ମଚାରୀ ମାନେ କ'ଣ ପାଇଁ ଅଛନ୍ତି? ଆମେ ପୁଡ଼ିଆ ଖାଇବୁ, ଜରି ସେଠି ଫୋପାଡ଼ିବୁ, ଛେପ ପକେଇବୁ, ଆଉ ସଫେଇ କର୍ମଚାରୀଙ୍କର ଯେତେବେଳେ ବେଳ ହବ ସିଏ ଆସିକି ଓଳେଇ ଦେବେ। ଆଉ ହଁ ମ ସାରେ ଇଏ ପୁଲିସ ଚାକିରି କରିଛନ୍ତି, ଗୁଟୁକା ଖାଇଲେ ତାଙ୍କୁ ଧରିବ କିଏ? ତ ଆମ ଭଳିଆ କ'ଣ ସାଧାରଣ ଲୋକ ହେଇଛି କି? ସାର୍ ଯାହାକୁ ପାରିବେ ଧରିବେ, ଯାହାର ପାରିବେ ତାର ଫାଇନ୍ କାଟିଏ, ଦରକାର ପଡ଼ିଲେ ଅଟୋ ବାଲାକୁ ମଧ୍ୟ ହେଲମେଟ୍ ଫାଇନ୍ ପକେଇ ପାରନ୍ତି। ଆଉ ନା ତୁ ବିଭୁ ମିଶ୍ର କହିଲା ଭଳିଆ କହୁଛୁ ନା କ'ଣ ବା? ଏମିତି କହିବୁ ବୋଲି ମୁହଁ ପାଇଛୁ ବୋଲି ଯାହା ପାରିବୁ ତାହା କହିଦେବୁ ନା କ'ଣ? ଏମିତି କୋଉଠି ହେଇଥିଲା ନା ହବ? ହରେ ବାଇକ୍ରେ ନ ଯାଉଥିଲେ ହଁ ହେଲମେଟ୍ ପିନ୍ଧିନ ବୋଲି ଚାଲାଣ କଟା ହବ। ଅଟୋରେ ଯାଉଥିବା ଲୋକକୁ, ମାନେ ଅଟୋ ଚଲାଉଥିବା ଲୋକକୁ କହିବେ ହେଲମେଟ୍ ପିନ୍ଧିନୁ ଫାଇନ୍ ଦେ। ମୁଁ କାହିଁ ମିଛ କହିବା, ଆପଣ ଦେଖୁନାହାନ୍ତି। ହେଇଠି ଦେଖିଲେ ଇଏ ଯୋଉ ଚାଲାଣଟାରେ କ'ଣ ଲେଖା ହେଇଛି? ଟ୍ରାଫିକ ପୋଲିସ ଓଡ଼ିଶା। ବାସ୍, ଗାଡ଼ି ନମ୍ବର ପଡ଼ିଛି ନା ନାହିଁ? କ'ଣ ପଡ଼ିଛି ଦେଖିଲେ? OD 02 C 2893। ହଁ, ସେଇଟା ମୋଟର ସାଇକେଲ ହେଇଥିବ। ତୋ କଥାରେ କ'ଣ ବିଶ୍ୱାସ? ହଁ, ମୋ କଥାରେ ବିଶ୍ୱାସ କରିବେନି। ହଉ, ସେ ଗାଡ଼ିଟାକୁ ଟିକେ ନଜର ପକେଇଲୁ। ହଁ, ଏଇଟା ତ ଅଟୋଟା। ବାସ୍, ତାକୁ କୋଉ ଫାଇନ୍ ପଡ଼ିଛି ଟିକେ ଦେଖିଲେ। କୋଉ ଫାଇନ୍ ପଡ଼ିଛି କାହିଁ ଆମକୁ ଟିକେ ଦେଖେଇଲୁ। ହେଇଠି ଦେଖୁନାହାନ୍ତି କ'ଣ ହେଇଛି? 177 ଜେନେରାଲ ଅଫେନ୍ସ, 500 ଟଙ୍କା। ତା ତଳକୁ ଟିକେ ପଢ଼ିଦେଲେ, ହଁ, 199 ୱିଦାଉଟ୍ ହେଲମେଟ୍ ଡ୍ରାଇଭିଂ। ହଁ, ବୁଝିପାରିଲେ ଟି? 1000 ଟଙ୍କା ପୁଣି ଫାଇନ୍। ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଉନଥିଲେ ବୋଲି 1000 ଟଙ୍କା ଫାଇନ୍ ପଡ଼ିଛି, ଆଉ 500 ଟଙ୍କା ଯୋଡ଼ା ହେଇଛି ଜେନେରାଲ ଅଫେନ୍ସ ପାଇଁ। ଦେଖିଲେ ଆଜ୍ଞା, ଇଏ ଭାଇନା ଅଟୋ ଚଲାନ୍ତି। କୋଉ ଭାଇନା? ହେଇ ଭାଇନା ବା, ଯାହାଙ୍କର ଫାଇନ୍ ପଡ଼ିଛି, ସେଇ ବେହେରା ଭାଇନା। ଦେଖୁନା ଭାଇନା, ଆପଣଙ୍କ ନାଁରେ କ'ଣ ଚାଲାଣ ଆଇଛି ଅଟୋ ନାଁରେ?
ମୁଁ କାଲି ଯାଇଥିଲି ପଲ୍ୟୁସନ୍ କରିବା ପାଇଁ, ସେ କହିଲେ ତୁମର ଚାଲାଣ କଟା ହେଇଛି।
ଭାଇନା ପଲ୍ୟୁସନ କରିବାକୁ ଯାଇଥିଲେ, ପଲ୍ୟୁସନ କରୁ କରୁ ଜାଣିଲେ ଯେ ତାଙ୍କର ଫାଇନ୍ ଆଇଛି। କୋଉ ଫାଇନ୍ ନା ହେଲମେଟଟା ପିନ୍ଧି ନଥିଲେ ବୋଲି। ଆରେ କିଏ ସେ ପୁଲିସ ଅଫିସର କିରେ, ଅଟୋରେ ହେଲମେଟ ନ ପିନ୍ଧିଲେ ଫାଇନ୍ ପକଉଛନ୍ତି? କିଏ ଆଉ ପକେଇ ଆଜ୍ଞା? ସବ୍ ଇନ୍ସପେକ୍ଟର ଶରତ କୁମାର ଦାସ। ଦେଖୁନାହାନ୍ତି କୋଉ ଅଫିସର ଧରିଛନ୍ତି, ତାଙ୍କ ସେଇ ଚାଲାଣରେ ନାଁଟା ଥବ ନା, ସେଇ ନାଁଟା ପଢ଼ିଲ। ହଁ, ଶରତ କୁମାର ଦାସ, ସବ୍ ଇନ୍ସପେକ୍ଟର। ବାସ୍। ଆଚ୍ଛା ଭାଇନା, ତମକୁ ତ ଫାଇନ୍ ପଡ଼ିଛି, ତମେ ତ ଫାଇନ୍ ଦେବ। ହଁ, ଯାଉନ ଆରଟିଓରେ ଦେଇଦେବ।
ଅଧିକାରୀ କହିଲେ ଏଠି କିଛି ହେଇପାରିବନି, ତୁମର ଗଞ୍ଜାମରେ କଟା ହେଇଛି, ଗଞ୍ଜାମ ଯାଆନ୍ତୁ ଟ୍ରାଫିକ୍ ଅଫିସ୍।
ଦେଖ ହୋ, କହିଲେ ମୁଁ ଯାଇଥିଲି ଯେ ଏଇଟା କୁଆଡ଼େ ବ୍ରହ୍ମପୁର କଟା ହେଇଛି, ତମକୁ ବ୍ରହ୍ମପୁର ଯିବାକୁ ପଡ଼ିବ, ମାନେ ଗଞ୍ଜାମ ଯିବାକୁ ପଡ଼ିବ। ତାହେଲେ ତୁମେ ଯାଉନ ଗଞ୍ଜାମରେ ଦେଇଦେବ ଫାଇନ୍ଟା। ଏକରେ ତ ଭାଇନାଙ୍କର ଦୋଷ ନାହିଁ, ମାନେ ଭାଇନା ହେଉଛନ୍ତି ଅଟୋ ଚାଳକ, ଯୋଉ ଚାଳନାରେ ହେଲମେଟ୍ ପିନ୍ଧିବା ଆବଶ୍ୟକ ନାହିଁ।
ତା ଛଡ଼ା ଭୁବନେଶ୍ୱରରେ ଅଟୋ ଗଡ଼ୁଛି, କିନ୍ତୁ ଫାଇନ କଟା ହେଇଛି ଗଞ୍ଜାମରେ। ଯାହା ହଉ, ଧନ୍ୟରେ ଧନ୍ୟ ସାରେ, ତମକୁ କହିବ ଶରତ ସାରେ, ତମେ ବଢ଼ିଆ ଫାଇନ କାଟିଛ ଆଉ।
Un, dos, tres, Malicana, vamos la chilica. Un, dos, tres, Malicana, vamos la chilica.
ହେଇଟି ମହେଶ୍ୱର ଭାଇନା, ଯାଉନ ଦେଇ ଦେଇକିରି ଆସିବ।
ଗଞ୍ଜାମ ବର୍ତ୍ତମାନ ଗଲେ ମୋର ଗାଡ଼ି ଖର୍ଚ୍ଚ ହେବ, ପୁଣି ଦିନକର ମଜୁରୀ ବନ୍ଦ ହେବ ଆଜ୍ଞା।
ଏ ପେଟ ଦୁଃଖ ପାଇଁ ପରା ଭାଇନା ଏଠି ଅଟୋ ଚଲାଉଛନ୍ତି। ଗୋଟେ ଦିନ ଯଦି ଯିବେ, ତାଙ୍କର ଗୋଟେ ଦିନ ମାରା ହବ। ସେଇ ଗୋଟେ ଦିନର ଖର୍ଚ୍ଚାନ୍ତ ଦବ କିଏ? ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଯୋଉ ପଇସା ସିଏ ରୋଜଗାର କରିବା କଥା, ତାଙ୍କୁ ମିଳିବ କୋଉଠୁ? ହଉ, ଯା ହଉ ରେ, ମାନିବାକୁ ପଡ଼ିବ ଆମ ଟ୍ରାଫିକ ଭାଇମାନଙ୍କୁ। ହଁ ଆଜ୍ଞା, ଆସାମୀ ନୟାଗଡ଼ର ଅଟୋ ଗଡ଼ୁଛି ଭୁବନେଶ୍ୱରରେ, ଫାଇନ କଟୁଛି ଗଞ୍ଜାମରେ।
Un, dos, tres, Malicana, vamos la chilica. Un, dos, tres, Malicana, vamos la chilica.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।